ଭଗବାନ ଜଗନ୍ନାଥ ମନ୍ଦିର ଗେଟ ମୁଖ୍ୟ ତାଲା ଭାଙ୍ଗିଲା ଖ୍ରୀଷ୍ଟିଆନ ଯୁବକ। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆମ ରାଷ୍ଟ୍ର ହେଉଛି ନିରପେକ୍ଷ ରାଷ୍ଟ୍ର। ହେଲେ କିଛି ଲୋକ ଜାତି ଧର୍ମକୁ ନେଇ ବିବାଦ ସୃଷ୍ଟି କରୁଛନ୍ତି। ଆଜି ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ କନ୍ଦୁମୁଣ୍ଡା ଗାଁରୁ। ଗତ ବିଳମ୍ବିତ ରାତିରେ ଉକ୍ତ ଗ୍ରାମର ଯୁବକ ଧୁବଳଦୀପ ଗାଁରେ ଥିବା ବିଭିନ୍ନ ଦେବଦେବୀଙ୍କ ମନ୍ଦିରକୁ ଯାଇ ଭଙ୍ଗାରୁଜା କରିବା ସହ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଆତଙ୍କ ଖେଳାଇଥିଲା। ଆଜି ସକାଳେ ଗ୍ରାମ ଲୋକେ ସେହି ଯୁବକକୁ ଧରି ଗାଁରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଫଳରେ ଘଟଣାସ୍ଥଳେ ପୋଲିସ ପହଞ୍ଚି ସେହି ଯୁବକ ସହ ଚର୍ଚ୍ଚର ଫାଦରକୁ ଗିରଫ କରିଛି। ସୂଚନା ମୁତାବକ, ଧୁବଳଦୀପ ଖ୍ରୀଷ୍ଟିଆନ ଧର୍ମ ଆପଣେଇଛି ଏବଂ ଜାତି ବିବାଦ ସୃଷ୍ଟି କରୁଛି। ଏନେଇ ଏହି ଅଞ୍ଚଳରେ ଜାତି ଧର୍ମ ବିବାଦରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରୁଛନ୍ତି। ଉକ୍ତ ଘଟଣାରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଆଗକୁ ପୋଲିସ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ଘଟଣା। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.